ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଉ ଏକ ସୁନ୍ଦର ଗପଟିଏ ନେଇ ଆସିଛି। ଆସ, ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗୋଟିଏ ଜଙ୍ଗଲରେ ମିଳିମିଶି ସମସ୍ତ ପଶୁପକ୍ଷୀ ରହୁଥିଲେ, ଆଉ ସେମାନଙ୍କ ଭିତରେ ଗୋଟିଏ ବିଲୁଆ ମଧ୍ୟ ରହୁଥିଲା। ଆଉ ବିଲୁଆ ତାର ବୁଦ୍ଧି ଓ ଚତୁରତା ପାଇଁ ବେଶ ପରିଚିତ ଥିଲା। ସେଥିପାଇଁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ତାଠାରୁ ସାବଧାନ ରୁହନ୍ତି, କାହିଁକି ନା ବିଲୁଆ ବହୁତ ବୁଢ଼ୀ ହୋଇଯାଇଥିଲା ଆଉ ସେ ଶିକାର କରିବାକୁ ଯାଇପାରୁନଥିଲା। ଆଉ ଅନେକ ଦିନରୁ ସେ ଶିକାର କରିନଥିବାରୁ ସେ ବେଶ ଦୁର୍ବଳ ହୋଇଯାଇଥିଲା।
ବହୁତ ଦିନ ହେଲାଣି ଖାଇବାକୁ କିଛି ମିଳିନି। ଲାଗୁଛି ଆଜି ମୋତେ ଜୋର ଲଗେଇ ଶିକାର କରିବାକୁ ହେବ, ନହେଲେ ମୁଁ ଭୋକରେ ମରିଯିବି।
ଆଉ ବିଲୁଆ ବାହାରି ପଡ଼ିଲା ଶିକାର କରିବାକୁ, କିନ୍ତୁ ସେ ବୁଲି ବୁଲି ଥକିଗଲା, ହେଲେ ତାକୁ କିଛି ବି ଶିକାର ମିଳିଲାନି। ଆଉ ଏତିକି ବେଳେ ବିଲୁଆର ନଜର ପଡ଼େ ଗୋଟିଏ କଇଁଛ ଉପରେ। ଆଉ ସେଇ କଇଁଛକୁ ଦେଖି ବିଲୁଆ ମୁହଁରୁ ଲାଳ ଗଡ଼ିଲା। ଆଉ ସେ ଭାବିଲା,
ଆରେ ବାଃ, ଆଜି ତ ମୁଁ ଏ କଇଁଛକୁ ଖାଇ ମୋର ଭୋକ ମେଣ୍ଟେଇବି। କିନ୍ତୁ ମୁଁ ୟାକୁ ଶିକାର କରିବି କେମିତି? ଶିକାର କରିବା ପାଇଁ ତ ମୋ ଦେହରେ ବଳ ନାହିଁ। ଯଦି ମୁଁ ତା ପାଖକୁ ଯିବି ତ ସେ ପଳେଇଯିବ।
ବିଲୁଆ ମନେ ମନେ ଉପାୟ ପାଞ୍ଚିଲା। ସେ କଇଁଛ ପାଖକୁ ଗଲା ଆଉ ତାକୁ କହିଲା,
କଇଁଛ ଭାଇ, କେମିତି ଅଛ? ବହୁତ ଦିନ ପରେ ଦେଖା ହେଲା। ଆଜିକାଲି ତମେ କେଉଁଠି ରହୁଛ?
ଏ ମୁଁ ତ ଠିକ ଅଛି। ତମେ ଠିକ ଲାଗୁନ, ବହୁତ ଦୁର୍ବଳ ଦେଖାଯାଉଛ। ଦେହ ଭଲ ଅଛି ତ?
ହଁ, କ'ଣ କରିବି ଭାଇ, ବୁଢ଼ୀ ହେଇଗଲିଣି, ସେଥିପାଇଁ ଏ ଶରୀରରେ ବଳ ନାହିଁ। ଭଲ ହେଲା ତମେ ବି ମୋତେ ଏଇଠି ମିଳିଗଲ। ମୁଁ ତମ ପାଖକୁ ହିଁ ଆସୁଥିଲି।
ଆଚ୍ଛା, ମୋ ପାଖକୁ କ'ଣ ପାଇଁ? କ'ଣ ହେଇଛି ଭଉଣୀ, କହୁନ?
ଆଜି ରାତିରେ ମୁଁ ଜଙ୍ଗଲରେ ରହୁଥିବା ସବୁ ଜୀବମାନଙ୍କ ପାଇଁ ଭୋଜି ରଖିଛି। ମୁଁ ଚାହୁଁଛି ସେ ଭୋଜିରେ ତମେ ବି ଆସ।
ଆରେ ବା, ଜଙ୍ଗଲରେ ଆଜି ଭୋଜି! ହେଲେ ଭଉଣୀ, ତମେ ଭୋଜି କାହିଁକି ରଖିଛ?
ମୁଁ ଭାବୁଥିଲି କି ଏ ବୁଢ଼ୀ ବୟସରେ କିଛି ପୁଣ୍ୟ କାମ କରିବି ବୋଲି। କେଜାଣି କେତେବେଳେ ମୋର ମୃତ୍ୟୁ ହେଇଯିବ।
ନାଇଁ ମୋ ଭଉଣୀ, ତୁମେ ଏମିତି କାହିଁକି କହୁଛ? ମୁଁ ରାତିରେ ଭୋଜିରେ ନିହାତି ପହଞ୍ଚିଯିବି, ତୁମେ ଯାଅ। ଏହା ଶୁଣି ବିଲୁଆ ବହୁତ ଖୁସି ହେଇଗଲା ଆଉ ନିଜ ଗୁମ୍ଫାରେ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ଆଉ ସେପଟେ କଇଁଛକୁ ଭୋଜିକୁ ଯିବା ପୂର୍ବରୁ ନିଜ ସାଙ୍ଗ କୁଆ ପାଖକୁ ଗଲା। କ'ଣ ସାଙ୍ଗ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ନା କ'ଣ? ବହୁତ ଖୁସି ଜଣା ପଡୁଛ, କ'ଣ ହେଇଛି କି? ଆରେ କାଉ ଭାଇ, ଆଜି ସକାଳେ ମୋର ବିଲୁଆ ଭଉଣୀଙ୍କ ସହ ଦେଖା ହୋଇଥିଲା, ଆଉ ଭୋଜି ପାଇଁ ସେ ମୋତେ ତାଙ୍କ ଘରକୁ ଡାକିଛନ୍ତି। ଆଉ ସେ କହିଥିଲେ ଏ ଭୋଜି ପାଇଁ ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ମୁଁ ଭାବିଲି ଗଲାବେଳେ ତୁମ ସହ ଦେଖା କରିକି ଯିବି ବୋଲି। ହେଲେ ମୋତେ ତ ସେମିତି କିଛି ନିମନ୍ତ୍ରଣ ହୋଇନି। ଓହୋ, ଏମିତି କଥା। ମୋତେ ଲାଗିଲା ଯେ ସେ ସମସ୍ତଙ୍କୁ ଭୋଜିରେ ନିମନ୍ତ୍ରଣ ଦେଉଛନ୍ତି ତ, ଆଉ ସେଥିପାଇଁ ବୋଧେ ଥକି ଯାଇଥିବେ, ବୁଢ଼ୀ ହୋଇଗଲେଣି ନା, ସେଥିପାଇଁ। ହଉ, ମୁଁ ଚାଲିଲି। ହେଲେ ଟିକେ ଶୁଣ କଇଁଛ ଭାଇ, ଶୁଣ। କଇଁଛ କାଉର କଥା ନ ଶୁଣି ସେଠାରୁ ଚାଲିଗଲା। କିଛି ସମୟ ପରେ ସେ ବିଲୁଆର ଗୁମ୍ଫାରେ ଯାଇ ପହଞ୍ଚିଲା। ଆରେ ଭଉଣୀ, ଏଠି ତ କେହି ବି ନାହାନ୍ତି, ମୁଁ ଶୀଘ୍ର ପଳେଇ ଆସିଲି ବୋଧେ। ନା ନା ନା, ଜମା ନୁହଁ, ତମେ ଠିକ୍ ସମୟରେ ଆସିଛ। ମୁଁ ଏବେ ହିଁ ଭୋଜିର ଆୟୋଜନ କରୁଥିଲି। ଏହା କହି ବିଲୁଆ କଇଁଛକୁ ନିଜ ପଞ୍ଝାରେ ମାଡ଼ି ବସିଲା। ଆରେ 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 ଭଉଣୀ, ତମେ ଏମିତି କ'ଣ କରୁଛ? ମୋତେ ତମେ ଏଠି ଭୋଜି ଖାଇବାକୁ ଡାକିଥିଲ, ହେଲେ ଏ କ'ଣ କରୁଛ? ଛାଡ଼ ମୋତେ।
ହଁ, ଭୋଜିକୁ ମୁଁ ନିମନ୍ତ୍ରଣ କରିଥିଲି, ହେଲେ ତମର ଭୋଜି ନୁହଁ, ମୋର ଭୋଜନ କରିବା ପାଇଁ ମୁଁ ଡାକିଥିଲି।
କଇଁଛର ମଜବୁତ ଢାଲ ଥିବାରୁ ବିଲୁଆ ତାକୁ ମାରିପାରିଲା ନାହିଁ। ହେଲେ ସେପଟେ କଇଁଛ ଭାବୁଥାଏ ସେ କ'ଣ କରିବ। ସେ ତ ବିଲୁଆ ଉପରେ ଭରସା କରି ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏତିକି ବେଳେ ଗୁମ୍ଫା ଭିତରକୁ କୁଆ ଆସି କହିଲା,
ଆରେ ବିଲୁଆ ଭଉଣୀ, ତମେ ଆକୁ ଏମିତି ଖାଇପାରିବନି। ଯଦି ତୁମେ ଆକୁ ଏମିତି ଖାଇବାକୁ ଚାହୁଁଛ, ତେବେ ମୁଁ ଯାହା କହୁଛି ସେଇଆ କର। ଆକୁ ନେଇ ଆସ, ନଦୀରେ ପକେଇ ଦିଅ, ଢାଲ ନରମ ହେଇଯିବ, ତାପରେ ତୁମେ ଆରାମରେ ଖାଇବ। ସେସବୁ ଠିକ୍ ଅଛି, ହେଲେ ତମେ ମୋତେ କାହିଁକି ସାହାଯ୍ୟ କରିବାକୁ ଚାହୁଁଛ? କାହିଁକି ନା ମୁଁ ବି ବହୁତ ଦିନ ହେଲା ଭୋକିଲା ଅଛି। ମୁଁ ବି କଇଁଛ ମାଂସ ଖାଇବାକୁ ଚାହୁଁଛି। ତୁମେ ଭାରି ଚତୁର ନାଇଁ? ହଉ, ଠିକ୍ ଅଛି।
ବିଲୁଆ କଇଁଛକୁ ନେଇ ନଦୀରେ ଛାଡ଼ିଦେଲା। ଆଉ କଇଁଛ ପହଁରି ପହଁରି ନଦୀ ମଝିକୁ ଚାଲିଗଲା।
ଆରେ ଆରେ, ଯାଉଛୁ କୁଆଡ଼େ କଇଁଛ ଭାଇ? ଫେରିଆସ। ଅନେକ ଦିନ ହେଲା ଭୋକିଲାରେ ରହିଛି ମୁଁ। ଆସ, ତମକୁ ଟିକେ ଖାଇ ମୋ ଭୋକ ମେଣ୍ଟେଇବି।
ଆଉ ଏତିକି ବେଳେ କାଉ ହସି ହସି କହିଲା,
କ'ଣ ହେଲା କି ବିଲୁଆ ନାନୀ, କେମିତି ଲାଗିଲା ବିଶ୍ୱାସ ଭାଙ୍ଗିଲା ପରେ? କିନ୍ତୁ ମୋର ବିଶ୍ୱାସ ଅଛି, ତୁମେ ଆଉ ଏମିତିକା ଭୁଲ କେବେ ବି କରିବନି।
ଆଉ ଏତିକି ବେଳେ ବିଲୁଆ କଇଁଛ ପଛେ ପଛେ ନଦୀ ମଝିରେ ପହଞ୍ଚିଗଲା। ଆଉ ଏହି ସମୟରେ ଗୋଟିଏ କୁମ୍ଭୀର ଆସି ବିଲୁଆକୁ ମାରି ଖାଇଦେଲା। କ'ଣ ବୁଝିଲ ପିଲାମାନେ? ଯଦି ସାଙ୍ଗ ହୋଇ ସାଙ୍ଗର ଅସୁବିଧା ସମୟରେ ତାକୁ ସାହାଯ୍ୟ ନ କରିବା, ତେବେ ଆମ ଅସୁବିଧା ସମୟରେ ମଧ୍ୟ ଆମକୁ କେହି ବି ସାହାଯ୍ୟ କରିବେନି। ତେବେ ପିଲାମାନେ, ତୁମମାନଙ୍କୁ ଆଜିର ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।